2 ଦିନ ହେବ ନିଖୋଜ ଥିବା ମହିଳାଙ୍କ ଗଳିତ ଶବ କୂଅ ଭିତରୁ ଉଦ୍ଧାର। ଝିଅ ଘର ପରିବାର ପକ୍ଷରୁ ଦାବି, ଝିଅକୁ ମାରି କୂଅରେ ପକାଇ ଦେଇଛନ୍ତି ଶ୍ୱଶୁର ଘର ଲୋକେ। ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା। ଏକ ନବବଧୂର ଗଳିତ ଶବ ଗ୍ରାମ ନିକଟ ଏକ କୂଅରୁ ଉଦ୍ଧାର କରାଯାଇଛି।
ଆଉ ସିଏ ବି ଝିଅର।
କଣ କେମିତି ହେଲା ଘଟଣା କହିଲେ?
ଝିଅ ତ ପରଦିନ ଫୋନ କରି କହିଲା, ବାପା ମତେ ଏଇଠି କହିଲା, ଭିଡ଼ିଓ କରି ପଠେଇଛି ଘରକୁ। କହିଲା ରାତି 4-5ଟା ବେଳକୁ ତା ଶ୍ୱଶୁର ଫୋନ କଲେ, କହିଲେ ତମ ଝିଅ କୁଆଡ଼େ ଯାଇଛି। ଆଉ ତା ବାପା ଏଠୁ ଆଇଲେ, ଇଆଡ଼େ ଖୋଜି ଖୋଜିକିନା ଗଲେ। ଏବେ ଆଜି ଆମେ ସମସ୍ତେ ଆଇକି ଥାନାରେ ଫାଇଲ ଇଆଡ଼େ ଆଇଲେ, କହିଲେ ଲୋକେସନ ପଡ଼ିଛି, ଫୋନ ରିଙ୍ଗ ହୁଏ ଝିଅରେ। ଝିଅ ତ ଏଇଠି ମୋର ଫୋନ କେହି ଜାଣିପାରୁନି।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା ସବୁ?
ଝିଅ ରାତି 10ଟାରୁ ଫୋନ କରିଥିଲା, ଗୁରୁବାର ରାତି 10ଟାରୁ ଫୋନ କଲେ ବାପା।
2 ଦିନ ହେଲା ନିଖୋଜ ଥିଲା।
ଆପଣ ଝିଅ ସହିତ କୋଉ ଦିନ କଥା ହେଇଥିଲା ଲାଷ୍ଟ ଟାଇମ୍?
ଗୋଟେ କଥା ହେଇନି ଝିଅ, ତାଙ୍କ ଭାଇ ତାଙ୍କ ବାପା କଥା ହେଇଛି।
କୋଉ ଦିନ କଥା?
ସିଏ କାହିଁକି ଏତେ ହେଲାଣି, ତୁ କାହିଁକି ତାକୁ ଏମିତି ଛାଡ଼ିକି ଯାଇଛୁ? ଜଇଁର ବି ବର୍ତ୍ତମାନ ଫୋନ୍ କଲେ ବି ସୁଇଚ୍ ଅଫ୍ ଦେଖେଇଲାଣି ରାତିକରୁ, ମାନେ ସେ ଜାଣିଛନ୍ତି ଆଉ ଫୋନ୍ ଉଠାଉନି। ତେଣୁକରି ସମସ୍ତେ ଏଥିରେ ଇନଭଲ୍ଭ, କିନ୍ତୁ ତା ମେନ୍ ତା ଝିଅ ସବୁ କରୁଛି ଆସିକି ନାଟ। କିନ୍ତୁ ମୋ ପୁଅ ବି ତା ରେକର୍ଡ଼ ବି ରଖିଛି, ରାତି ଗୋଟାକରେ ନମ୍ବର ରଖିଛି, ତା ଭିଡ଼ିଓ ବି ଆପଣ ଦେଖିବେ। କିନ୍ତୁ ଏମାନେ ସମସ୍ତେ ତାକୁ ଷ୍ଟ୍ରକ୍ଚର କରି ମାରିକିରି କୂଅରେ ପକାଇ ଦେଇଛନ୍ତି। କୂଅରେ ଯଦି ପକେଇଲେ ତାହେଲେ ଏ ଟିଣଟା ଉପରେ ସେ ଭଲ ଭାବରେ କିଏ ଘୁରେଇଲା? ମୋ ଝିଅ ଘୁରେଇଲା କୂଅରୁ ଉଠିକିରି।
ମୋଟାମୋଟି ଭାବେ ଆପଣ କହୁଛନ୍ତି ଯେ ଝିଅକୁ ଆପଣ ତାଙ୍କ ଶ୍ୱଶୁର ଘର ମାରିକି ପକେଇ
ପକେଇ ଦେଇଛନ୍ତି। ତାପରେ ହେ ଝିଅର ସ୍ୱାମୀ, ତୋ ଝିଅ ତୋ ବାହା ହେଇଛୁ, କାହିଁକି ଏଇଠି ଥରକୁ ଥର ଛାଡ଼ୁଛୁ? ସେ ମୋ ଝିଅକୁ ଉତ୍ପାତ କରୁଛି।
ଆଚ୍ଛା ଆଜ୍ଞା,
ହେଲା ବାହା ହେଇଯାଇଛି।
ପିଲା ଛୁଆ କ'ଣ ଅଛନ୍ତି?
ପୁଅଟି ଅଛି ବର୍ତ୍ତମାନ, କେଉଁ କାହା ଘରେ ଥିବ ଭଗବାନ ଜାଣନ୍ତି। ପୁଅଟିକି ବି ପଚାରିଲେନି, ଯେତେବେଳେ ଜନ୍ମ ହେଲା ଖାଇବାକୁ ଦେଇପାରିଲେନି, ସରିବ ବୋଲି ଆମର। ମୁଁ ନେଇକିରି ଆଜ୍ଞା ପାଉଡ଼ର ତା ମାଠୁ ପିଇଲାନି ଯେ 400 ନାଖେ ଦେଇକିରି ଆଣିବି, 4 ଦିନ ଖାଇବ। ମୁଁ ନିଜେ ସେତେବେଳେ ଚାକିରି କରୁଥିଲି, ଯାଇ 2 ପଇସା ଆଣେ, ମୋ ନାତି ଟିକେ ବଞ୍ଚେଇଥିଲି। କିନ୍ତୁ ଆଜି ସବୁ ଗଲା ସରି। ମୋ ନାତି ଟିକେ ମୁଁ ଆଜି ଭାରି କଷ୍ଟ ପାଉଛି, ମୋ ଝିଅକୁ ବି ବହୁତ କଷ୍ଟ ପାଉଛି। ଭଗବାନ ରଖନ୍ତୁ। ମୋ ସ୍ତ୍ରୀ ବି ଚାଲି ଯାଇଛି 2 ମାସ ହେଲା କ୍ୟାନ୍ସରରେ। ସେ କହିଲା ମୁଁ ତୋ ସାଥିରେ, ମୁଁ କହିଲି ମରିଯିବି ବୋଲି। କହିଲା ନା ନା, ତୁମେ ମରନି, କେବଳ ମୋ ଝିଅ ଟିକେ ଅନେଇ ରହିବ। କିନ୍ତୁ ଆଜି ସେ ଚାଲି ଯାଇଛି, ତା ଝିଅ ଟିକେ ବି ନେଇଗଲା। କ'ଣ ଆଉ କହିବି?
ତା ବିଷୟରେ ଟିକେ କହିବେ।
କାଲି ତାଙ୍କର ଯାଇକି ତା ଶ୍ୱଶୁର ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ମିସିଂ ରିପୋର୍ଟ ଦେଲା ପରେ ଆମେ ଖୋଜାଖୋଜି କାଲିଠୁ ଜାରି କରିଥିଲୁ। ତାପରେ ଆଜି ଖୋଜାଖୋଜି କଲେ, ସକାଳେ ଆସି ଇନଫର୍ମେସନ୍ ପାଇଲୁ ଯେ ତାଙ୍କ ଘର ପଛପଟେ ଯେଉଁ କୂଅ ଅଛି, ସେ କୂଅ ପାଖରେ ଅଛି ଡେଡ଼୍ ବଡ଼ି, ସେଠୁ ପାଇଲୁ।
ଘଟଣାରୁ ପ୍ରକାଶ, ଗାଇଲୋ ଗ୍ରାମର ମନମୋହନ ସାହୁଙ୍କ ଝିଅ ସ୍ୱାଗତିକା ଆଜକୁ 8 ବର୍ଷ ହେବ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଦୀପୁ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାଗତିକାଙ୍କ ସ୍ୱାମୀ ଦୀପୁ ଓ ତାଙ୍କ ଭଉଣୀ ତାଙ୍କୁ ଅଧିକ ଯୌତୁକ ଦାବି କରି ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ସ୍ୱାଗତିକାଙ୍କ ବାପା ଅଭିଯୋଗ କରିଛନ୍ତି। ଗତ ଗୁରୁବାର ରାତିରେ ତାଙ୍କ ଝିଅକୁ ଦୀପୁ ଓ ତାଙ୍କ ଭଉଣୀ ମାଡ଼ ମାରୁଛନ୍ତି ବୋଲି ସ୍ୱାଗତିକା ତାଙ୍କ ବାପାଙ୍କୁ ଅଭିଯୋଗ କରିଥିଲେ। ତା ପରଦିନ ସକାଳୁ ଦୀପୁର ବାପା ତୁମ ଝିଅ କୁଆଡ଼େ ପଳାଇ ଯାଇଛି ବୋଲି ଫୋନ୍ ଯୋଗେ ଝିଅ ଘରକୁ ଜଣାଇଥିଲେ। ସେହିଦିନ ଝିଅ କୁଆଡ଼େ ଯାଇଛି ଦର୍ଶାଇ ଝିଅ ଘର ପକ୍ଷରୁ ବାଲିମି ଥାନାରେ ଗତକାଲି ଅଭିଯୋଗ କରିଥିଲେ ଝିଅର ଶ୍ୱଶୁର ପ୍ରଫୁଲ୍ଲ। ଆଜି ସକାଳୁ ଗ୍ରାମ ନିକଟ ଏକ କୂଅରେ ସ୍ୱାଗତିକା ଭାସୁଛି କିଛି ଲୋକ ଦେଖି ଗ୍ରାମରେ ଜଣାଇବା ପରେ ନିକଟସ୍ଥ ଖଜୁରିଆକଟା ଅଗ୍ନିଶମ ବାହିନୀ ଦ୍ୱାରା କୂଅରୁ ସ୍ୱାଗତିକାଙ୍କୁ ବାହାର କରାଯାଇଥିବା ବେଳେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।